ଯେ ଏଇ ୱିନ୍ଟାକୁ, ଏଇ ଭିକ୍ଟ୍ରିଟାକୁ ନେଇ ଆମେ ଯଦି କହିବା ଯେ ନାଇଁ, ଆମେ ଇଏ କରିଥିଲୁ ବୋଲି, ଭଲ କାମ କରିଥିଲୁ, ଆମେ ଭୋଟ ପାଇଲୁ ଏବଂ ଏଇଟା ଗୋଟେ ୟାଙ୍କର ମୁଖ୍ୟମନ୍ତ୍ରୀଙ୍କର ଏଇଟା ପପୁଲାରିଟିକୁ ପ୍ରମାଣ କରୁଛି, ସେଇଟା ବି ଠିକ୍ ନୁହେଁ। କାରଣ ଇଲେକ୍ସନ ମ୍ୟାନିଫେଷ୍ଟୋ ହେଉଛି ଆଗ।
ନିହାତି ଟିକେ ଆଉଥରେ ବ୍ରେକିଂ ଆସିଲା, 5140 ଖଣ୍ଡ ଭୋଟରେ ଚତୁର୍ଥ ରାଉଣ୍ଡ ଶେଷ ସୁଦ୍ଧା।
ନାଇଁ, ଇଲେକ୍ସନ ଶୁଣନ୍ତୁ, ଇଲେକ୍ସନ ଷ୍ଟ୍ରାଟେଜି ହେଉଛି ଆଗ। ମୁଁ ବାରମ୍ବାର କହୁଛି, ଇଲେକ୍ସନ ଷ୍ଟ୍ରାଟେଜି ହେଉଛି ମୁଖ୍ୟ।
ହଁ ହଁ,
ଇଲେକ୍ସନ ଷ୍ଟ୍ରାଟେଜି ସେମାନେ ଭଲ ମ୍ୟାନେଜମେଣ୍ଟ କରନ୍ତି ଏବଂ ଆମେ ବିଭିନ୍ନ ଦେଖି ଆସିଛୁ ତାର ମ୍ୟାନେଜମେଣ୍ଟ ଯେତିକି, ମାନେ ବିଜେଡ଼ିର ଇଲେକ୍ସନ ମ୍ୟାନେଜମେଣ୍ଟ ବିଶେଷ କରି ଏଇ ଯେଉଁ ଉପନିର୍ବାଚନ ଗୁଡ଼ିକରେ ଯେଉଁ ପ୍ରକାର କରେ, nobody can be compared with them. ସେମାନେ ଏଭଳି ଭାବେ କରନ୍ତି, ସେମାନେ ତାଙ୍କର ସ୍ଥିର କରି ନିଅନ୍ତି କେତେ ଭୋଟ ପାଇବେ, କେଉଁ ବୁଥରୁ କେତେ ଆସିବ, ପୁରା ତାର କାଲକୁଲେସନ୍ କରି ସେମାନେ ତାଙ୍କର ଠିକ୍ ଭାବେ ଯାଆନ୍ତି।
କେମିତି ସ୍ଥିର ହୁଏ?
ସେମାନେ ତାଙ୍କର କରୁଛନ୍ତି ନା ତାଙ୍କର ଦେହ। ତାପରେ ଆଉ ଗୋଟେ ଜିନିଷ, ଯେହେତୁ ସେମାନେ ଷ୍ଟେଟ୍ରେ କ୍ଷମତାରେ, ଷ୍ଟେଟ୍ରେ ଅଛନ୍ତି ସେମାନେ କ୍ଷମତାରେ, ସେମାନେ ମଧ୍ୟ ପ୍ରଶାସନର ସାହାଯ୍ୟ ନିଅନ୍ତି ଏବଂ ପ୍ରଶାସନ ମଧ୍ୟ ତାଙ୍କୁ ସାହାଯ୍ୟ କରି ଆସିଛି।
ନା କାଲକୁଲେସନରେ ସ୍ଥିର ନା? ହଁ,
ଏହାର ଭୁରି ଭୁରି ପ୍ରମାଣ ଅଛି, ଏଇଟା ଆଜି ନୂଆ ନୁହଁ। ତେଣୁ ଏସବୁ ଜିନିଷ ଚାଲିଛି।
ଏ ତ କଂଗ୍ରେସ ମଧ୍ୟ ଭାରତୀୟ ଜନତା ପାର୍ଟି ଏଗେନଷ୍ଟରେ ବହୁତ ଥର ଲଗେଇ ସାରିଛି।
କେଉଁଟା ଶୁଣ, ଯିଏ ଯୋଉଠି ସେ କଂଗ୍ରେସ ହଉ, ସେ କଂଗ୍ରେସ ଶାସିତ ରାଜ୍ୟ ହଉ ବା ସେ ବିଜେପି ଶାସିତ ରାଜ୍ୟ ହଉ ବା ଏଠି ବିଜେଡ଼ି ଶାସିତ ରାଜ୍ୟ ହଉ, ଯେଉଁ ଷ୍ଟେଟ୍ ଲେବୁଲରେ ଯେଉଁ ପାର୍ଟି ରହିବ ସେ ପାର୍ଟିକୁ ନିଶ୍ଚିତ ଭାବେ ଯେଉଁମାନେ ପ୍ରଶାସନିକ ଅଧିକାରୀ ସେମାନେ ତାକୁ ତା ପ୍ରତି ଟିକେ ଦରଦ ତାଙ୍କର ରହିବ। କିନ୍ତୁ ସେଇ ଦରଦଟାକୁ ଆମେ ଦେଖୁଛୁ ଏଠି ଅନେକ ସମୟରେ ସେମାନେ ମଧ୍ୟ ଏଜେଣ୍ଟ ଭାବେ କାମ କରୁଛନ୍ତି, ସେ କଥା ଆମେ ବାରମ୍ବାର ମଧ୍ୟ କହି ଆସିଛୁ। ତେଣୁ ୟାକୁ ବିସ୍ତାରିତ କରିବାର କିଛି ଆବଶ୍ୟକ ନାହିଁ, ଲେଟ୍ ଦେମ୍ ୱିନ୍। କିନ୍ତୁ କଥା ହେଉଛି ଏଇ ଗୋଟାକ ଆମେ ଯଦି ଏଇଆକୁ ନେଇକରି ଆମେ କହିବା ଯେ ରାଜ୍ୟ ସାରା ବିକାଶର ଇଏ ହେଉଛି ଗୋଟେ ନମୁନା ବା ଏଇଟା ଚାଲିଛି, ଏଇଟା ଠିକ୍ ନୁହେଁ।
ହଁ, ଓକେ, ତ କହି ରଖୁଛୁ ବର୍ତ୍ତମାନ ଚତୁର୍ଥ ରାଉଣ୍ଡ ଶେଷ ସୁଦ୍ଧା ଯେଉଁ ଅପଡେଟ୍ ଆସି ପହଞ୍ଚିଛି, 5140 ଖଣ୍ଡ ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥୀ ଆଗୁଆ ଅଛନ୍ତି। ଅର୍ଥାତ୍ ଚତୁର୍ଥ ପର୍ଯ୍ୟାୟ ଗଣନା ପରେ ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀ ଆଗୁଆ ଅଛନ୍ତି। ଏପର୍ଯ୍ୟନ୍ତ 5140 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି ଏବଂ ଆହୁରି ମଧ୍ୟ ଅପଡେଟ୍ ଆସିବ ମ୍ୟାଡାମ ସୁଲତା ଦେଓ, କିନ୍ତୁ ଶ୍ରୀ ଅଭିଷେକ ମହାନନ୍ଦ ନା ପୁରା ସରିନି, ଅପଡେଟ୍ ହେବ ମଧ୍ୟ, ଆହୁରି ଆମେ ଅପେକ୍ଷା କରିବା।
ଚତୁର୍ଥ ରାଉଣ୍ଡଟା ବୋଧେ ପୁରା ସରିନି।
ଶ୍ରୀ ଅଭିଷେକ ମହାନନ୍ଦ, ପୂର୍ବରୁ ମଧ୍ୟ କିଛି ଆମର କିଛି ଦ୍ୱନ୍ଦ୍ୱ ରହିଥିଲା ଯେ ଭାରତୀୟ ଜନତା ପାର୍ଟି ହେଉ ବା ଜାତୀୟ କଂଗ୍ରେସ ହେଉ, ରିଜନାଲ ତୁଳନାରେ ଏତେ କମ୍ କାହିଁକି, ଏତେ ପଛୁଆ କାହିଁକି?
ଆଜ୍ଞା ନାଇଁ, ଆପଣ ଯେଉଁଟା କହୁଛନ୍ତି ମୁଁ ମାନେ ଆକ୍ସେପ୍ଟ କରୁଛି, କିନ୍ତୁ ରିଜନାଲ ପାର୍ଟି ଗୋଟେ ଇମୋସନକୁ ନେଇକି ସବୁ ରାଜ୍ୟରେ ରିଜନାଲ ପାର୍ଟି ଗୁଡ଼ା କ'ଣ ନା ଇମୋସନ ସହିତ।
ଗ୍ୟାପ୍ ଆପଣ ଦେଖୁଥିବେ, ଟିଏମସିର ମଧ୍ୟ ଗ୍ୟାପ୍ ଦେଖୁଥିବେ, ପଶ୍ଚିମବଙ୍ଗରେ ଯାହା ଓଡ଼ିଶାରେ ମଧ୍ୟ ସମାନ।
ହଁ, ନିଶ୍ଚିତ ଭାବେ ରିଜନାଲ ପାର୍ଟି କୋଉଠି ନା କୋଉଠି ଏଇଟା ସତ୍ୟତା, କାହିଁକି ନା ଯେଉଁ କୋaliସନ ଗଭର୍ଣ୍ଣମେଣ୍ଟ ତ ବହୁତ ବର୍ଷରୁ ଚାଲି ଆସିଛି, ରିଜନାଲ ପାର୍ଟିଙ୍କର ଭୂମିକା ବଢ଼ି ବଢ଼ି ଯାଉଛି। କିନ୍ତୁ ଗୋଟେ ସମୟ ଆସିଗଲାଣି ଯେତେବେଳେ ରିଜନାଲ ପାର୍ଟି ବିଫଳ ହେବା ଆରମ୍ଭ ହେଲେଣି। ଆଜି ଯଦି ଦେଖୁଥିବେ 21 ବର୍ଷ ଧରି ବିଜେଡି ତ ଓଡ଼ିଶାରେ ଅଛି, ଯେଉଁ ଆଭିମୁଖ୍ୟ ନେଇକି କି ଓଡ଼ିଶା ଲୋକଙ୍କ ଉନ୍ନତି ପାଇଁକି ଗୋଟେ ଦଳ ଗଢ଼ା ହେଇଥିଲା ଏବଂ ଗୋଟେ ବିଜୁବାବୁଙ୍କ ସ୍ୱପ୍ନ, ବିଜୁବାବୁଙ୍କ ସ୍ୱପ୍ନ କହି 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 21 ବର୍ଷ ଧରି ସରକାରରେ ଅଛି। 2024 ବେଳକୁ ତାଙ୍କର 25 ବର୍ଷ ପୁରିଯିବ। ପୁରିଗଲା ପରେ ଯେତେବେଳେ ତାଙ୍କର ଆନାଲିସିସ୍ କରାଯିବ ଯେ ତମକୁ ଗୋଟେ 25 ବର୍ଷର ସମୟ ମିଳିଲା, ଓଡ଼ିଶା ପାଇଁ କରିଛ କ'ଣ, ନିଶ୍ଚିତ ଭାବେ ଓଡ଼ିଆ ଯୁବକମାନେ ଆଜି ଯେଉଁମାନେ ସବୁ ପ୍ରଶ୍ନ କରି ପଚାରିବା ଆରମ୍ଭ କଲେଣି ଏବଂ ଏ ପ୍ରଶ୍ନର ବାଣ ନିଶ୍ଚିତ ଭାବେ 24 ବେଳକୁ ବହୁତ ଜୋରରେ ବାଜିବ ବିଜେଡ଼ିକୁ। କାରଣ ଆପଣ ଯଦି ଦେଖିଥିବେ ଓଡ଼ିଶାରେ ଯୁବକମାନଙ୍କ ପାଖେ ଚାକିରି ନାହିଁ। ଓଡ଼ିଶା ଦ୍ୱିତୀୟ ନମ୍ବର ଭାରତବର୍ଷରେ ଯେଉଁଠିକି ରିହାବିଲିଟେସନ ସେଣ୍ଟର ଅଛି, ତା ମାନେ ଅର୍ଥାତ୍ ନିଶା ଏଠି ପ୍ରବଳ ମାତ୍ରାରେ ଚାଲିଛି, ଆମ ଯୁବକମାନେ ନିଶାଗ୍ରସ୍ତ ହେଉଛନ୍ତି ଏବଂ ସେଇଥିପାଇଁ ଏ ରିହାବିଲିଟେସନ ସେଣ୍ଟର ଖୋଲୁଛି, ନହେଲେ କ'ଣ ପାଇଁ ଖୋଲିଥାନ୍ତା?
ଆଚ୍ଛା,
ଏଠି ଆଜ୍ଞା ଯୁବକମାନେ ବାହାରକୁ ଦାଦନ ଖଟି ଯାଉଛନ୍ତି, ମହିଳାମାନେ ସୁରକ୍ଷିତ ନାହାନ୍ତି, ସେଟା ବି ପ୍ରମାଣିତ ହେଇଯାଇଛି ବାରମ୍ବାର। ଆପଣଙ୍କ ଦେଖିଥିବେ ନ୍ୟୁଜ୍ରେ ଆସୁଛି, ସବୁଠି ଆସୁଛି, ଓଡ଼ିଶାର ସ୍ଥାନ କେଉଁଠି ମହିଳାମାନଙ୍କ ସୁରକ୍ଷା କ୍ଷେତ୍ରରେ। ଏଠି କୌଣସି ଭାବେ ବିଜେଡ଼ି ଆଜି ପର୍ଯ୍ୟନ୍ତ କିଛି ଉନ୍ନତି ଆଣିପାରୁନି। ହଁ, ହକି ଖେଳଉଛି ନିଶ୍ଚିତ ଭାବେ, ଷ୍ଟାଡିୟମ ବନଉଛି ଏବଂ ଋଣ ଭାର ବଢ଼େଇ ବଢ଼େଇକି ସେ ପଇସା କେଉଁଠି ଖର୍ଚ୍ଚ ନିଶ୍ଚିତ ଭାବେ ଦରକାର, କିନ୍ତୁ ତାକୁ ମାର୍କେଟିଂ ନ କରୁ, ସତରେ ଯାଇକି କାର୍ଯ୍ୟକ୍ରମ ଗାଁ ଗାଁରେ ହଉ, ଆମେ ବି ଖୁସି ହଉ।
ଖେଳ ତ ପ୍ରୋତ୍ସାହନ ଦେବା ଦରକାର। ଆଚ୍ଛା,
ମୁଁ ବି ଯୁବକ, ମୁଁ ବି ଓଡ଼ିଶା ପାଇଁ କ୍ରିକେଟ ଖେଳିଛି, ମୁଁ ବି ଖୁସି ହେବି।
ଠିକ ଅଛି ମ୍ୟାଡାମ ସୁଲତା ଦେଓ, ଯେ ଯୋଉଠି ହଁ
କିନ୍ତୁ ଆଉ ଗୋଟେ କଥା ଭାଇ, ମୁଁ କିନ୍ତୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ଯେତେବେଳେ ଏଇ ଯେଉଁ ପୂର୍ଣ୍ଣ ବି କହୁଥିଲେ, ବିଜେପି ମୁଖପାତ୍ର ବି କହୁଥିଲେ ଯେ ଯେଉଁ ଏଇ ଇଲେକ୍ସନର ୱିନ୍କୁ ନେଇକି, ଜିତିବାକୁ ନେଇକି ସେ ଇଏ ନ କୁହନ୍ତୁ ଯେ ଓଡ଼ିଶାବାସୀ ଆମ ଉପରେ ବହୁତ ଖୁସି, ଓଡ଼ିଶାବାସୀ ଆମକୁ ଜିତେଇ ଆଣିବେ, ଆମେ ଜିତୁଥିବୁ, ଆମେ ଏମିତି ଜିତୁଥିବୁ, ବିଜେପି ହାରିଯିବ, କଂଗ୍ରେସ ନିପାତ ହେଇଯିବ। ଆଜ୍ଞା ଏଠି ସେ ଚିନ୍ତାଧାରା ନ ରଖନ୍ତୁ, ପ୍ରତ୍ୟେକ ଦଳକୁ ସ୍ଥାନ ମିଳୁ ଏବଂ ଇଲେକ୍ସନ ଲଢ଼ିବା ପାଇଁ କି ସେଭଳିଆ ସମସ୍ୟା ନ କରନ୍ତୁ ଯେ
ଓକେ, କିନ୍ତୁ ନିଜର ତ ୱିନ୍ ପସିବିଲିଟିକୁ ଦେଖିବେ, ନିଜର ବିଜୟ ସମ୍ଭାବନାକୁ ତ ସବୁବେଳେ ତ ଆଶା କରିବା ଭୁଲ ନୁହେଁ।
ନାଇଁ, କରନ୍ତୁ, କିନ୍ତୁ ବିଜୟ ପାଇଲା ପରେ ଲୋକଙ୍କୁ ନ ଭୁଲନ୍ତୁ, କାରଣ ସେଇଟା ହିଁ ସବୁଠୁ ବଡ଼ କଥା।
ମ୍ୟାଡ଼ାମ ନିଶ୍ଚୟ ମ୍ୟାଡ଼ାମ ଭୁଲିବେ ଆପଣ ସରକାର।
ଆଜ୍ଞା, ଗୋଟେ 21 ବର୍ଷର ଗୋଟେ ରିଜନାଲ ପାର୍ଟି ଲୋକଙ୍କୁ ଯଦି ଭୁଲି ଯାଇଥାନ୍ତେ, ଲୋକ ମଧ୍ୟ ପାର୍ଟିକି ଭୁଲି ଯାଇଥାନ୍ତେ।
ନା, ଏଇଟା ଏଇ ଯୋଉ ୟାରି ଆପଣଙ୍କ ଉପରେ ମୁଁ କହୁଛି, ଆପଣ ୟାକୁ ମାପଦଣ୍ଡ କରନ୍ତୁ ନାହିଁ।
ଭାଇ, ଆପଣ କହିଲା ବେଳେ ମୁଁ ଶୁଣନ୍ତୁ ଆଜ୍ଞା, ପ୍ଲିଜ ପ୍ଲିଜ, ଆପଣ କହିଲା ପରେ ମୁଁ ଧୈର୍ଯ୍ୟର ସହ ଶୁଣୁଛି, ଆପଣ କାହିଁ ଡିଷ୍ଟର୍ବ କରୁଛନ୍ତି?
ନାଇଁ, ମୁଁ ବି ଶୁଣିବି ଅପା, କିନ୍ତୁ ଗୋଟିଏ କଥା ଆପଣଙ୍କୁ ମୁଁ ଅନୁରୋଧ, ସାନ ଭାଇ ଭଳି ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଲୋକଙ୍କୁ ଭ୍ରମିତ କରନ୍ତୁ ନାହିଁ, ଲୋକଙ୍କୁ ଭ୍ରମିତ କରନ୍ତୁ ନାହିଁ।
ନାଇଁ, ଆପଣ ଡିଷ୍ଟର୍ବ କରୁଛନ୍ତି, ଆପଣ ରେଗୁଲାରଲି ଡିଷ୍ଟର୍ବ କରୁଛନ୍ତି। ମୁଁ ସାନ ଭାଇ ଭଳି ବି ଆପଣଙ୍କୁ କହୁଛି, ଆପଣ ଡିଷ୍ଟର୍ବ କରନ୍ତୁନି। ଆପଣ ଆପଣଙ୍କ ପାର୍ଟି କଥା କହିବାକୁ ଆସିଛନ୍ତି, ମୁଁ ମୋ ପାର୍ଟି କଥା କହିବି।
ହଉ ମ୍ୟାଡ଼ାମ,
ଲୋକ ଭ୍ରମିତ ହଉଛନ୍ତି କି କ'ଣ ହଉଛନ୍ତି ଲୋକଙ୍କ ଉପରେ ଛାଡ଼ନ୍ତୁ।
ନା,
ଆଜିକାଲି ଯୋଉ ଲୋକ ନା, କେହି ମୂର୍ଖ ନୁହନ୍ତି ଆଜ୍ଞା, ଲୋକ ଜାଣିଛନ୍ତି। ଲୋକ ଯଦି ଭ୍ରମିତ ହଉଥାନ୍ତେ ତାହେଲେ ଅଲଗା କଥା ହେଇଥାନ୍ତା। ଲୋକ ଭ୍ରମିତ ହଉନାହାନ୍ତି ବୋଲି ତ ଆଜି ଦଳ ଗୁଡାକର କ'ଣ ଅବସ୍ଥା ଆଉ ରିଜନାଲ ପାର୍ଟିର କ'ଣ ଅବସ୍ଥା ଲୋକ ଡିସାଇଡ୍ କରୁଛନ୍ତି, ଆପଣମାନେ ଡିସାଇଡ୍ କରୁନାହାନ୍ତି। ମୁଁ ଗୋଟିଏ କଥା ଏଇଠି କହିବି, ଆପଣ ଯେତେବେଳେ କହିଲେ ଏଇଠି ମାନେ ଆଡଭର୍ଟାଇଜମେଣ୍ଟ କରାନଯାଉ, ଆରେ ଭାଇ, ଆମେ କାମ କଲୁ, ଯଦି ଆମେ କାମ କଲୁ, କପିଲ ଶର୍ମା ଶୋରେ କୁହାହେଲା ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏତେ ବର୍ଷ ପରେ ହକି ସ୍ପନ୍ସରସିପ୍ କଲେ, ହକି 41 ବର୍ଷ ପରେ, 40 ବର୍ଷ ପରେ ଆଜି ହକିରେ ପଦକ ମିଳିଲା, ଏଥିରେ ଆମେ ଖୁସି ହେବା କଥା।
ଭଲ କଥା, ନିଶ୍ଚିତ ଭାବେ, ହଁ ନିଶ୍ଚିତ ଭାବେ କରୁଛି।
ଆଜି ଓଡ଼ିଆ ହିସାବରେ ଆପଣ ଗର୍ବ କରିବା କଥା, କିନ୍ତୁ ଆପଣମାନଙ୍କ ଭିତରେ ଗର୍ବର କାହିଁକି
କେମିତି ଆପଣ ଜାଣିଲେ?
ନାଇଁ, ଏ ରିଫ୍ଲେକ୍ସନଟା ଆମେ
ନା ନବୀନ ବାବୁ ନେଇଯାଉଛନ୍ତି ନା ଶ୍ରେୟଟା।
ଆପଣ କେମିତି ଜାଣିଲେ ଗର୍ବ ନାହିଁ ବୋଲି?
ଅଲମ୍ପିକରେ ହକିକୁ ନେଇ ଯୋଉ ପ୍ରଶଂସା ଆସିଲା, ନିଶ୍ଚୟ ଗୋଟେ ଖେଳାଳି ପାଇଁ ପ୍ରୋତ୍ସାହନ ତ ଦରକାର, ପ୍ରୋତ୍ସାହନ ତ ଦରକାର।
ଶୁଣନ୍ତୁ, ଖାଲି ହକି ନୁହେଁ, ଶୁଣନ୍ତୁ ଆଜ୍ଞା, ଗୋଟେ କଥା କହୁଛି ମୁଁ। ସବୁ ଆପଣ ଦେଖନ୍ତୁ, ଗୋଟେ ଆଷ୍ଟ୍ରୋଟର୍ଫିଂ,
ଗୋଟେ ଭିତ୍ତିଭୂମିକୁ ଗୋଟେ ରାଜ୍ୟ ସରକାର ବିକଶିତ କରିବା ଅସମ୍ଭବ।
ଗୋଟିଏ ଆଷ୍ଟ୍ରୋଟର୍ଫିଂ ଥିଲା।
ହଁ,
ଆଜି ଯଦି ଦେଖିବେ, ଆଜି ସୁନ୍ଦରଗଡ଼ ସାରା ପ୍ରତି ବ୍ଲକରେ ଆଷ୍ଟ୍ରୋଟର୍ଫିଂ ବ୍ଲକରେ ହେଇଛି, ପିଲାମାନେ ଖେଳିବେ। ସୁନ୍ଦରଗଡ଼ଟାକୁ ହକିର ଆଜି କୋଉ କୋଉ ସେକ୍ଟର ଆଜି ଦେଖନ୍ତୁ, ସ୍କୁଲଟାକୁ ଯଦି ଦେଖିବେ ରିନୋଭେସନ କରାଯାଇକି ସ୍ମାର୍ଟ କ୍ଲାସ ରୁମ୍ କରାଯାଇକି ସ୍କୁଲକୁ ସ୍କୁଲ ପିପିଲିରେ କ'ଣ ହଉନି ଆଜ୍ଞା?
ଠିକ ଅଛି ମ୍ୟାଡାମ, ପିପିଲି ସହିତ ହିଁ ଯୋଡ଼ାଯାଉ, ସବୁ ପିପିଲି ସହିତ ଯୋଡ଼ାଯାଉ, କିନ୍ତୁ
ପିପିଲିରେ କିଛି ହେଇନି,
ପିପିଲିରେ କ'ଣ ହଉନି କି ସ୍କୁଲ? ଓଡ଼ିଶା ପିପିଲିଟା ଓଡ଼ିଶାରୁ, ଶୁଣନ୍ତୁ ଆଜ୍ଞା,
ପିପିଲିରେ ଯୋଉ ଆଶା ଆକାଂକ୍ଷା ଅଛି, ସବୁଠୁ ବଡ଼ ଚ୍ୟାଲେଞ୍ଜ ମ୍ୟାଡାମ ସୁଲତା ଦେବ,
ପିପିଲିରେ ହେଇନାହିଁ।
ପିପିଲି କ'ଣ ଓଡ଼ିଶାର ବାହାରେ?
ମ୍ୟାଡାମ ସୁଲତା ଦେବ, ପିପିଲିରେ ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ?
ପିପିଲିରେ ମଧ୍ୟ ହଉଛି। ପିପିଲିର ସବୁଠୁ ଯାହା ଯାହା ଚ୍ୟାଲେଞ୍ଜ, ସବୁ ଚ୍ୟାଲେଞ୍ଜକୁ ଫୁଲଫିଲ୍।